ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ମୁଁ ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡ, ସକାଳ 8:30 ହେଲାନ। ଆଉ ଏଇଟା ମୁଇଁ ଆସିକିରି ବସି ଯାଇଛେ ମୋର୍ ଚା ମାଟିଆ ପାଏନ୍। ଏଇଟା ଚା ପିଇକେ ବସି ଯାଇଛେ। ମୁଇଁ ଗିଲାସରେ ଆଣିଛେ, ଦେଖୁନ୍, ଅଧା ଗିଲାସ ଲେଖେ। ଆଉ ସକାଲେ ରାତି ପୁଡ଼େଇଥିଲୁ ନା କେଚରା, କିନ୍ତୁ ଏଇଟା ଦେଖୁନ୍, ଏତ୍କି ଯେନ୍ ପ୍ଲାଷ୍ଟିକ୍ ବାଲା ନି ନ, ସେମାନେ ପିଇଛନ୍ ଆଉ ବିସ୍କୁଟ୍ ଖାଇଛନ୍, ଏତ୍କି କପ୍ ହେଇଛି। ସକାଲୁ 6 ବଜୁ ସେମାନେ ଚାହା ପିଇସନ୍, ବିସ୍କୁଟ୍ ଖାଇସନ୍ ଯେ ଏତ୍କି ଖାଲି କପ୍ ଆଉ ବିସ୍କୁଟ୍ କରି କରିଛନ୍ କେଚରା। ଫେର୍ କାଲକେ ଟୋଟାଲ୍ କେଚରା ଏତ୍କି ହେଇଥିଲା ଆଉ ସକାଲୁ ଏତ୍କି ସେମାନେ କରିଛନ୍। ସେମାନେ ସବୁଦିନ ସକାଲୁ ଏତ୍କି କେଚରା କରସନ୍। ତ ଫେର୍ ଇଟା ସକାଲୁ ଆଉ ଘା ବନ୍ଧେଇ କାଜେ ପଡ଼୍ସି ଆଉ ଗନ୍ଧେଇ କାଜେ ପଡ଼୍ସି। ମାନେ ଜଣକ ଦୁଇଟା ତିନିଟା, ମାନେ ନିଜର ପଇସାରେ ଥରେ ଥରେ ପିଇ ଦେସନ୍ ଚା, ତାପରେ ଫେର୍ ଆଉ ଜଣେ ପିଲାବା, ଫେର୍ ଆଉ ଜଣେ ପିଲାବା, ହେନ୍ତା କରି କରି ପିଲାସନ୍ ବେଲେ ତିନିଟା ଲେଖା ହେଇଯିସି, ଦୁଇଟା ତିନିଟା ଲେଖା। ଆଉ ତାପରେ ବିସ୍କୁଟ୍ ବି ଖାଇସନ୍। ଆଉ ତାପରେ ଯିସନ୍ ଫେରି ଆଉ ସିଆଡ଼େ ବୁଲି ବୁଲା କରି ଆଇବେ, ଫେର୍ ଥଣ୍ଡା ଥୁଣ୍ଡି ପିଇବେ। ଆଉ ସନ୍ଧ୍ୟାରେ ଯାଇକିରି ରାନ୍ଧସନ୍ ସେମାନେ, ରୁଟି ଆଉ ସବଜି ଯେନ୍ଟା ହେଲେ ବନାବେ ଆଉ ଖାଇସନ୍। ଏନ୍ତା କରସନ୍ ସେମାନେ। ଆଉ ଦିନ ଭରରେ ଭାତ ଭୁତି ସେମାନେ ଖାଆନ୍ତିନି କି ରୁଟି ଫେର୍ ଖାଆନ୍ତିନି, ଖାଲି ଚା ଟିକେ ଟିକେ ପିଉଥିଲେ ତାଙ୍କର୍ ଦିନ ହେଇଯିସି। ଆଙ୍ଗୁଠଟା ଫାଲେ ପୁରା କଟି ଯାଇଛେ ପୁରା, ଯେତ୍କି ଦୂର ବ୍ୟାଣ୍ଡେଡ଼ ବନ୍ଧା ହେଇଛେ କି ନି, ଇପିନୁ ନେଇକିରି ଇ ତକର୍ ପୁରା ଫାଲେଟେ କଟି ଯାଇଛେ ଯେ ଏତ୍କି ପେନ୍ ହଉଛେ। କାଲକେ ତ ହଉଥିଲା ହାଲକା ହାଲକା, ଆଜ୍ ପୁରା ଆଙ୍ଗୁଠଟା ଉଠେଇ ନି ହେବାର୍ ମୋର୍। ଇ ଆଙ୍ଗୁଠଟା ମାନେ କିଛି କରି କାଜେ ନି ହେବାର୍, ଏତେ ଦରଦ। ହେଟା ଗଲି ପଞ୍ଚାୟତ, ମାନେ ରାନ୍ଧୁଥିଲି, ଚକୁଟା ନା ତେର୍ଛା ମାରି ହେଇଗଲା, ମୋ ହାତ ବାଜିକିରି ପୁରା ଫାଲେ ଉଡ଼ି ଯାଇଛେ ଏଇଟା। ତ ହେଲେ ବି ପୁରା ରାନ୍ଧିଛେ। ଆଉ ଯାଇକିରି ପଞ୍ଚାୟତ ଗଲି ତ ସେନେ ବ୍ୟାଣ୍ଡେଡ଼ ନେଇକିରି ଏଇଟା ଲଗେଇ କରାଲି ସେବିକେ, ଆଉ ଦେ ଲଗେଇ ଦେ କହିଲି ଏଇଟା। ତ ପୁରା ଦେଖିପାରୁଛନ୍, ବ୍ୟାଣ୍ଡେଡ଼ ତ ଲଗା ହେଇଛେ, କାଣା ଦେଖିବେ ଆପଣମାନେ ବି। ଭିତରେ ପୁରା ବଡ଼େଟେ ଘା ହେଇଯାଇଛେ ଏଇଟା। ଆଉ ଦରଦ ଯେ ଦରଦ ନା, ଏତ୍କି ଦରଦ ହଉଛେ, ଗହେରିଆରୁ ହେଇଛେ। ଖୁନ୍ ହେତେ ନି ବାହାରି, ବଟ୍ ମାନେ ଘାଟା ଇଏ ହେଇଛେ ଆଉ ପୁରା କଟିଛେ ବହୁତ ଜୋରସେ, ଯେନ୍ଟାକି ଦରଦ ପୁରା ଭୟଙ୍କର ଦଉଛେ। ଦେଖିପାରୁଛନ୍, ଏଇଟା କଟି ଯାଇଛେ। କାଲକେ ସକାଲେ ରାନ୍ଧୁଥିଲେ ଦୁକାନେ, ଚକୁଟା ତେର୍ଛା ହେଇଗଲା ଯେ ହାତଟା ପୁରା ଏଇଟା କଟି ଯାଇଛେ, ଫାଲେଟେ କଟି ଯାଇଛେ ଆଙ୍ଗୁଠଟା। ବ୍ୟାଣ୍ଡେଡ଼ର ଇ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ତକ ଏତ୍କି ଦୂର କଟି ଯାଇଛେ, ଏନ୍ତା ଲମ୍ବା ହେଇକରା। ଆଉ ବହୁତ ଦରଦ ହଉଥିଲା, ଫିର୍ ବି କାଲକେ ହେଥି ରାନ୍ଧିଛେ। ଆଉ ଆଏଜ୍ ତ ପୁରା ଆଙ୍ଗୁଠଟା ନାଇଁ କିଛି କରି କାଜି ନି ହେବାର, ଏତେ ଦରଦ ଦଉଛେ ପୁରା। ଇ ଆଙ୍ଗୁଠଟା ମାନେ କେନେ ଛୁଏଁ ହେଇଗଲା ହେଲେ ତ ଆଉ ଜୀବନ ଉଡ଼ି ଯାଉଛେ ମୋର୍ ପୁରା, ହେନ୍ତା ଭୟଙ୍କର ଦରଦ ଦଉଛେ ପୁରା ଆଙ୍ଗୁଠଟା। ଆଉ ଏଥିଲାଗି ପୁରା ଖାଲି ସବ୍ ସବ୍, ଆଉ ଯଦି ପାଏନ୍ ଥି ଭିଜି ଯାଉଛେ ନା, ପୁରା ସବ୍ ସବ୍ ଘିଚୁଛେ ଏନ୍ତା ଯେ ମାନେ କେନେ ପାଚଲା ଘାଟା ଯେତେବେଲେ ପାଚୁଥିସି ବେଲେ କେନ୍ତା ପୁଚ୍ ଭରୁଥିସି ବେଲେ, ପୁଚ୍ ଭରି ଯାଇସି ବେଲେ କେନ୍ତା ଘିଚୁସି, ସବ୍ ସବ୍ ଏନ୍ତା ଘିଚୁଛି। ଏତେ ଦରଦ। ଫ୍ରେଣ୍ଡ, ସେଟା ମୁଇଁ ପଞ୍ଚାୟତ ପଲେଇ ଆଇଲିନ ଆଉ ଟିଟାନସ୍ ନେଇକିରି ଆଇଲି ଲାଗିଛି। ଟିଟାନସ୍ ନେଇକିରି ଆଇଲି, ହାତଟା ବହୁତ କଟି ଯାଇଛେ ଆଉ ଦରଦ ବହୁତ ହଉଛେ। ତ ଆଜ୍ଞା କହିଲେ ଟିଟାନସ୍ ନେବାର ଜରୁରୀ ଆଏ, ଆଉ ଟିଟାନସ୍ ନେଇକିରି ଯିବ। ତ ଟିଟାନସ୍ ନେଇକିରି ଆସିଲି ପଞ୍ଚାୟତ ନାଇଁ। ଆଉ ଏଠାନେ ଅଛନ୍ ସମସ୍ତେ। ତ ଚାଲ ଯିବା, କାମ ଫେର୍ କରିକେ ପଡ଼ବା ନା, ଖାଲି ଘରର କାମ ହେଲେ ନୁହେଁ, ଅଫିସିଆଲ କାମ ବି କରବାର ଜରୁରୀ ହେ। ଠିକ୍ ଅଛି, ଚାଲ। ମହାଶୟକେ ଦେଖୁନ୍ କେନ୍ତା ବଇଛେ ଜୁଗିଛି। ନି ଜାନି। ଆଜକାଲ ତ ସବୁଦିନ ରଥ ଗଡ଼ି। ତ ଏଇନେ ଆମର୍ ଚାଲିଛେ ଖଟ୍ ଗୁନ୍ଥା। ଏଇ ଖଟ୍ ଗୁନ୍ଥା ମାନେ ଦୁଇଟା ଖଟ୍ ଏନ୍ତା ଘିନିଥିନୁ କହିକିରି ଆପଣମାନକେ କହିଥିଲି ମୁଇଁ ଭିଡ଼ିଓରେ। ତ ତାପରେ ଏଠାରେ ଖଟ୍ ଗୁନ୍ଥା ହଉଛେ। ଆଉ ଏଇଟା କୁରଟା ନା ଟିକେ ଛୋଟ ବାଲା ବିଡ଼ାକେ ଆନି ଯାଇଛନ୍, ଆଉ ହେଥିଲାଗି ମାନେ ଦୁଇଟା କଲର୍ ହଉଛି, ମାନେ ଦୁଇଟା ବିଡ଼ା ଆଣିଛନ୍ ଯେ ଦୁଇଟା ବିଡ଼ାକେ ଏଠାନେ ଲଗଉଛୁଁ ସେଟାକେ। ଆଉ ଖଟ୍କେ ଗୁନ୍ଥୁଛୁ ଦୁଇ ପୁର କରିକିରି, ମାନେ ତଲ୍ ଉପର ଯେନ୍ତା ହେସି ନିକେ ହେନ୍ତା ବାଲା, ହେନ୍ତା ହେଲେ ଷ୍ଟ୍ରଙ୍ଗ ହେସି। ଆଉ ଯେନ୍ ଗୁଟେ ପୁର ବାଲା ଗୁନ୍ଥସନ୍, ହେ ଖଟ୍ ନି ବନାସନ୍, ଯେନ୍ ମାନେ ଖଟ୍ ଗୁନ୍ଥସନ୍, ବୁଲେଇ ଆନସନ୍ ଯେନ୍ ଲୋକରା, ହେଇରାକେ ଗୁନ୍ଥିକେ ଦେଲେ ଗୁଟେ ପୁର କେନ ସେମାନେ ପୁରେଇ ଦେସନ୍, ଛଡ଼ା ଛଡ଼ା କରିକିରି ଇଆଡ଼େ ସିଆଡ଼େ କରିକିରି ମାରିଦେବେ ଯେ ଓ ବଢ଼ିଆ ଦିଶୁଛେ କହେବ, କିନ୍ତୁ ହେଟା ଷ୍ଟ୍ରଙ୍ଗ ନେଇ ଥାଏ, ହେଟା ପାତଲା ପାତଲା ହେଇକିରି ଥିସି ଗୁଟେ ଆଡ଼ୁ କରିକିରି। ତ ଆମର୍ ତ ଭାଇ ସବୁ ଖଟ୍ ଏନ୍ତା ହିଁ ହେସି। ମୋର୍ ଶାଶୁକେ ପସନ୍ଦ ନାଇଁ ଲାଗେ କି ମତେ ବି ପସନ୍ଦ ନାଇଁ ଲାଗେ କି କାହାକେ ଆମର୍ ଘରର୍ ପସନ୍ଦ ନାଇଁ ଲାଗେ। ଏଇଟା ମୋର୍ ଭଏସ୍ ଓଭର୍ରେ ଦେଲା ବେଲେ ଆବାଜ ହଉଥିବା, କାଁଜେ ବୋଲେ ମୁଇଁ ପଞ୍ଚାୟତରେ ଅଛେଁ, କାମ କରୁଛନ୍ ସିଆର୍ପି ମାନେ, ତ ମୁଇଁ ବାହାରେ ଟିକେ ଜଷ୍ଟ ବାହାରିଛେ, ତ ସେନେ ଆବାଜ ତ ହଉଥିବା ନା ଯେନ୍ତା ହେଲେ ବି। ତ ଖଟ୍କେ ଏଇନା ଉଲ୍ଟେଇ ଦେଲୁ ଆଉ ତାପରେ କରୁଛୁଁ।
ଆଉ ଏଠାନେ ଯେହେତୁ ଲେଟ୍ ହେଇଗଲାନ ବୋଲେ ଭଏସ୍ ଓଭରଟା ମୁଇଁ ଏଠାନେ ନ ଦେଇ ଦଉଛେଁ। ମତେ ଘରେ ଯିବାର୍ କେ ତ ଲେଟ୍ ହେବା, ତ ସେଥିର୍ଲାଗି ବୋଲିକିରି ଭଏସ୍ ଓଭର ଦେଇ ଦଉଛେଁ, ଭିଡ଼ିଓଟାକେ ବି ଏଇନା ପୋଷ୍ଟ କରିଦେମି। ତ ଏଠାନେ ଏନ୍ତା କରିକିରି ଲାଗି ପଡ଼ିଛୁଁ ଦୁଇ ଶାଶ୍ ବୋହୂ। ଆଉ ମୁଇଁ ତ ଟିକେ ହାତଟା କଟିଛେ ବୋଲେ ଘିଚି ନି ପାରବାର୍, କିନ୍ତୁ ଏଇଟା ପିରିକେ ଯେନ୍ ଦଉଛେ, ଆଉ ସେ ଘିଚବାର୍ ବେଲଟା ନି ପାରେ। ତ ହେଥିଲାଗି ଏଠାନେ ଦେଖୁନ୍, ଆଜ୍ଞା ଯାଇଥିଲେ କାହିଁ ଟିକେ ତାଙ୍କର କାମ ଥିଲା ବୋଧେ, କାହିଁ ଗଲେ କାଁ ବୋଲେ ସେ କରୁଥିଲେ, ଏଇଟା ମୁଇଁ କଲି ଏଠାନେ, ନହେଲେ ମୁଇଁ ନି କରୁଥିଲି। ଆଉ ଜାନ୍ସି ମୁଇଁ ଖଟ୍ ଗୁନ୍ଥିକେ, ବାକି ଦରକାର ପଡ଼ଲେ କର୍ସି, ନାଇଁ ହେଲେ ନି କରେ। ଆଉ ସବୁ ବୋଇଲେ ମୋର୍ ମୁଇଁ ଇଏ କରିକି ନି କରେ। ଯଦି ମାନେ ଜାନ୍ସି ହାଲକା ଫୁଲକା ବହୁତ ସାରା, ମାନେ ଯେନ୍ କାମ ବି ହଉ ଟିକେ ଟିକେ ମୋର୍ ନିଜର୍ ଭୁଏର୍ କିନି ମୁଇଁ ଜାନ୍ସି। ଆଉ ହେନ୍ତା ତ ପରଫେକ୍ଟ ହିସାବରେ ତ ନି ଜାନେ, ତ ନିଜର୍ ହିସାବରେ ଜାନ୍ସି। ତ ଯେନ୍ କାମ ବି ହଉ ଜାନ୍ସି ଟିକେ ଟିକେ, ସେଟା ନିଜର୍ ହିସାବରେ ମୁଇଁ କର୍ସି। ଆଉ ପରଫେକ୍ଟ ହିସାବରେ ନି ହୁଏ ମୋର୍, ତ ସେଥିର୍ଲାଗି କାଁ କରବି ଯେ ମାନେ ମୋର୍ କାମ ଚଲା ଭୁଏର୍ ହେଇଯିସି। ତ ଏଠାନେ ଗୁନ୍ଥି ଦଉଛୁ। ତ ଏଠାନେ ନା ଆମେ ପୁରା କୁଚି କୁଚିକେ ଦଉଛୁଁ। ତ ଫେର୍ ଆଜ୍ଞା କହୁଛନ୍ ଯେ ନାଇଁ, ଏଖେନ୍ ଏତ୍କି ଦୂର ହେଲାନ, ଟିକେ ଛଡ଼ା ଛଡ଼ା କର, ହେଲେ ଯାଇକିରି ହେଇଯିବା କହିକିରି। ତ ଏଇଟା ତାପରେ ଆସିଗଲୁ ଗୁନ୍ଥି ଘିଚି କାଜେ। ତ ଏଠାନେ ଘିଚୁଛୁଁ ଦୁଇ ଶାଶ୍ ବୋହୂ। ଫେର୍ ଆଜ୍ଞା ଏବେ ମୋର୍ ହାତେ ନା ଘିଚି ନି ପାରୁଥିଲେ, ଟିକେ ଲୋଚ୍ ହଉଥିଲା, ତ ସେଥିର୍ଲାଗି ବୋଲି ଫେର୍ ଆଜ୍ଞା ଆସ୍ବେ, ହେଲେ ଫେର୍ ଆଜ୍ଞା ଘିଚି ଲାଗବେ ଏଠାନେ। ତ ଏଠାନେ ମୁଇଁ ଟିକେ ଟିକେ ଘିଚି ଘୁଚା ଲାଗୁଛେଁ ଯେ ଆଉ ଟିକେ ତାକେ ଦୁଇ ତାକ୍ ହେଇଯିବା କହିକିରି। ତ ଖଟ୍ଟା ହେଇଗଲା ଆଉ ୟୁଜ୍ ବି କରୁଛୁଁ। ଆଉ ଏଇ ଖଟ୍ଟା ବହୁତ ହାଲକା ପୁରା, ଜଣେ ବି ଗୁଟେ ହାତେ ପୁରା ଉଠେଇ ପକାବ। ଛୁଆମାନେ ବି, ମୋର୍ ଛୁଆମାନେ ତ ଉଠେଇକିରି ଇଆଡ଼େ ସିଆଡ଼େ ପକେଇ ଦଉଛନ୍, ମାନେ କେତେ ସବୁଆଡ଼େ ବାହାର କରୁଛନ୍, ଡଲଗୁଛନ୍, ଇଏ କରୁଛନ୍। ତ ଡୁଗୁ ନେବି କହୁଛେ, ହେଥିଲାଗି ଆଉ ଗୁଟେ ଖଟ୍ଟା ଗୁନ୍ଥିବି କହିକିରି କୁର୍ ଘିନି ଆନିଛନ୍, ବାକି ଡୁଗୁ ନେବି କହୁଛେ ବୋଲେ ହେଥିଲାଗି ନି ଗୁନ୍ଥବାର୍। ତ ତାକେ ମୁଇଁ କହୁଛେଁ, ଏଖେନ୍ ନି ନେବେ, ଏଟା ଦଶହରା ମାସେ ନେବୁ, ଗୁନ୍ଥି ଏଖେନ୍ ଏଇଟା କହୁଛେଁ ବୋଲେ ସେ କାଣା କହୁଛେ ଯେ ହେଥିଲାଗି ଆମେ ଡିସାଇଡ଼୍ ନି ହୁଏ ବୋଲେ ସେ ନି କରବାର୍। ଆଉ ତାର୍ ଯେନ୍ ଅଛେ ଫୋଲ୍ଡିଂ ଖଟ୍ଟା, ସେ ଯେନ୍ ହଷ୍ଟେଲ୍ ନେ ରହେସି ନା ରୁମ୍ ଥି, ସେ ରୁମ୍ ଥି ଫିର୍ ଛୁଆମାନେ ପଢ଼୍ସନ୍। ତ ସକାଲୁ ସେମାନେ ଫିର୍ କ୍ଲାସ୍ ଟାଇମ୍କେ 10 ବଜକେ, 9:30 ବଜକେ ସେମାନେ ତାଙ୍କର୍ ଖଟ୍ ମାନେ ସବୁ ବାହାର କରିଦେସନ୍। ଫେର୍ ସ୍କୁଲ୍ ଛୁଟି ହେଇ ସାରିଲେ ଫେର୍ ଖଟ୍ ଗିରାକେ ଢୁକାସନ୍। ବୋଲେ ସେଥିର୍ଲାଗି ଦୁଇ ଦୁଇ ଲୋକ୍ ହେଇକିରି ଧରସନ୍। ବୋଲେ ହାଲକା ଖଟ୍ ହେଲେ ସେ ଏକଲା ପାରିଦେବା, ନି ପାରଲେ ବି ଛୁଆମାନେ କିଏ ଧରବା ହେଲେ ବି ଆରାମସେ ହେଇଯିବା। ଆଉ ଫୋଲ୍ଡିଂ ଖଟ୍ଟା ଟିକେ ଓଜନ ଥିସି ନା, ଏକରେ ତ ସେଥିରେ ମେଟେରିଆଲ୍ ଲାଗିଛେ, ତାପରେ ଫେର୍ ଯେନ୍ ତାର୍ ଗଦି ଲାଗିଛେ, ସେଟା ବି ତ ଓଜନ ଅଛେ। ବୋଲେ ହେଥିର୍ଲାଗି ସେ ଆଉ ସେନେ ଗୁଟେ ଛୁଆ ଅଛି ଯେ ସେ ଛୁଆ ତାର୍ ଖଟେ ନି ଶୋଇ, ତାର୍ ଖଟେ ଶୋଇଦେସି। ବୋଲେ ହେଥିର୍ଲାଗି ସେ କହୁଛେ, ଏନ୍ତା ଖଟ୍ଟା ନେମି ମା କହୁଛେ, ସେଟା ଉଠେଇ ନି ପାରେ, ମାନେ ଏକଲାକେ ହଇରାଣ ହେସି। ତ ସାଙ୍ଗମାନେ ଧରି ଦେସନ୍ ଯେ ବଡ଼େଟେ ହେଇଯାଉଛେ କହୁଛେ। ଏଇଟା ବି ହେଡ଼କିଟେ ଅଛେ, ଫୋଲ୍ଡିଂ ଖଟ୍ ହେଡ଼କିଟେ, ବାକି ଏଇଟା ହାଲକା ଅଛି ପୁରା। ଆଉ ଏଇଟାକେ ନେବି, ଏଇଟା ଭଲ୍ ଲାଗୁଛେ କହୁଛେ, କାଏଁଯେ କି ଏଖେନ୍ ଏଇନା ଶୁଉଛେ କି ନାଇଁ ସେ, ବୋଲେ ତାକେ ଏଇଟା ଭଲ୍ ଲାଗୁଛେ ତ ନେଇଯିବି ହଉଛେ। ଦେଖାଯାଉ, ଟାଇମ୍ ଆଇଲା ପରେ ଜଣାଯିବା। ତ ଆଜିର ଭିଡ଼ିଓଟା ଏନ୍ତା ଥିଲା ଏତ୍କିର। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ଯାହା ବି ଭିଡ଼ିଓ ଛାଡ଼ବି ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖଟ୍ ଗୁନ୍ଥାରେ ଲାଗିଛୁଁ। ଆପଣମାନେ ଲୋକ୍ ତ ଖଟ୍କେ ଖରା ମାସ ହେବାର ଆଘନୁ ଗୁନ୍ଥସନ୍, ବାକି ଆମେ ଖରା ମାସ ସରୁଛେ ବେଲେ ଖଟ୍ ଗୁନ୍ଥୁଛୁଁ। କେନ୍ ଆମର୍ ଗୁଟେ ସବୁବେଲେ ଉଲ୍ଟା ନିୟମ ହେ। ତ ଠିକ୍ ଅଛେ, ଭିଡ଼ିଓକେ ଏଇନା ଏଣ୍ଡ କର୍ମା, ରଖୁଛେଁ, ବାଏ।